ଭାରତକୁ କୋହିନୂର ହୀରା ଫେରାଇ ଦେବାରେ ସହାୟତା କରିବେ କି ବ୍ରିଟେନର ଭାରତୀୟ ବଂଶୋଦ୍ଭବ ଓ ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ଋଷି ସୁନକ? ଚର୍ଚ୍ଚା ହେଉଛି ଯେ ବହୁ ଚର୍ଚ୍ଚିତ କୋହିନୂର ହୀରା ଏବେ ବ୍ରିଟେନ ରାଜପରିବାର ଅଧୀନରେ ଥିଲେ ବି ଏହାର ଭବିଷ୍ୟତକୁ ନେଇ ବ୍ରିଟେନ ସରକାର ନିଷ୍ପତ୍ତି ନେଇପାରିବେ। ତେଣୁ ଜଣେ ଭାରତୀୟ ମୂଳ ଏବଂ ଖାସ୍ କରି ହିନ୍ଦୁ ଭାବରେ ସୁନକଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ଏହି ଦୁର୍ଲଭ ସମ୍ପତ୍ତିକୁ ଫେରାଇ ଦେବା ପାଇଁ କୂଟନୈତିକ ଆଲୋଚନା କରାଯାଉ ବୋଲି ଦାବି ରଖିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ କୋହିନୂର ନେଇ ସବୁ କୂଟନୈତିକ ପ୍ରକ୍ରିୟା ସରିଛି। ବ୍ରିଟେନ ସରକାର ଚାହିଁଲେ କେବଳ ଏହାକୁ ଉପହାର ଭାବେ ଭାରତକୁ ଦେଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଂରେଜ ଦେଶରେ ଆସିଲା ଋଷିରାଜ ଏବଂ ବ୍ରିଟେନର ସତ୍ତା ଏବେ ଜଣେ ଭାରତୀୟଙ୍କ ହାତରେ, ପ୍ରଥମ ପ୍ରତିକ୍ରିୟା। ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ତେବେ ଆପଣ ଦେଖୁଛନ୍ତି ଯେ ମାତ୍ର 42 ବର୍ଷରେ ଯଦି ଆମେ ଦେଖିବା, ତେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ଋଷି ସୁନକ। ଆଜି ପ୍ରଥମ ଥର ଯେତେବେଳେ ସେ ସଂସଦ ଗୃହକୁ ମଧ୍ୟ ଯାଇଥିଲେ ଏବଂ ସାମ୍ନା କରିଥିଲେ ବିରୋଧୀଙ୍କୁ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 35 ବର୍ଷରେ ପ୍ରଥମ ଥର ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ମାତ୍ର 7 ବର୍ଷ, ଏବେ 42 ବର୍ଷ ଋଷି ସୁନକଙ୍କୁ, ମାତ୍ର 7 ବର୍ଷରେ ସେ ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଏବଂ ଦର୍ଶକ ବନ୍ଧୁ, ଯଦି ଆମେ ଟିକେ ଇତିହାସକୁ ଫେରିବା, ଇତିହାସରେ ଚର୍ଚ୍ଚିଲ କହିଥିଲେ ଯେ ଭାରତ ପାଇଁ ଦିନେ ଏଭଳି ସ୍ଥିତି ଆସିବ ଯେ ପ୍ରକୃତରେ ଏଠି ପାଣି ପବନରେ ଟ୍ୟାକ୍ସ ଲାଗିବ, ଭାରତରେ ସେଭଳି ନେତା କେହି ନାହାନ୍ତି ଯିଏ ଶାସନ ଭାରକୁ ସମ୍ଭାଳି ପାରିବେ। କିନ୍ତୁ ଏବେ ଠିକ୍ ସେଇ କୁହାଯାଏ ଯେ ସମୟର ଚକ୍ର ବୁଲେ ଏବଂ ସେ ଚକ୍ର ବୁଲେ ଏବେ ବ୍ରିଟେନରେ ପହଞ୍ଚିଛି, ଯେଉଁଠି ସ୍ଥିତି ଏବେ ଏତେ ଜଟିଳ ଯେ ପାଣି ପବନରେ ବି ବୋଧ ହୁଏ ଟ୍ୟାକ୍ସ ଲାଗିବାକୁ ଯାଉଛି। ଏବଂ ଯାହା ଭାରତ ପାଇଁ କହିଥିଲେ ଦିନେ ଚର୍ଚ୍ଚିଲ, ତାହା ବ୍ରିଟେନରେ ଏବେ ଘଟିବାକୁ ଯାଉଛି। ଏବଂ ଯଦି ଆମେ ଦେଖିବା, ତେବେ ଜଣେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଯିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ ଜଣେ ସନାତନ ଧର୍ମକୁ ବିଶ୍ୱାସ କରୁଥିବା ପୋଖତ ହିନ୍ଦୁ, ଯିଏକି ହିନ୍ଦୁ ଧର୍ମକୁ ଫଲୋ ମଧ୍ୟ କରନ୍ତି, ଜଗନ୍ନାଥଙ୍କୁ ମାନନ୍ତି ମଧ୍ୟ। ସେଥିପାଇଁ କୋଉଠି ନା କୋଉଠି ଇଏ ଆଶା ବି ଉଜ୍ଜୀବିତ ହେଉଛି। ପ୍ରତିଟି ଓଡ଼ିଆ ଭାବେ, ମୁଁ ଜଣେ ଓଡ଼ିଆ, ମୋ ମନରେ ବି ଇଏ ଆଶା ଉଜ୍ଜୀବିତ ହେଉଛି ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଉଜ୍ଜୀବିତ ହେଉଛି ଯେ ଜଗନ୍ନାଥଙ୍କ କୋହିନୂର ହୀରାକୁ ଫେରାଇ ଆଣିପାରିବେ କି ଋଷି ସୁନକ, ଯେହେତୁ ସେ ଜଣେ ଭାରତୀୟ ଏବଂ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଜଣେ ଭାରତୀୟ ବଂଶୋଦ୍ଭବ। ସେଥିପାଇଁ ସିଏ କୋହିନୂର ହୀରାକୁ ଫେରାଇ ଦେବେ କି, ଯାହାକି ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ପାଇଁ କି ସମ୍ଭବ ମଧ୍ୟ। କିନ୍ତୁ ହଁ, ଏତେ ସହଜ ବି ନୁହେଁ। କୂଟନୈତିକ ଉପାୟରେ ଷ୍ଟ୍ରାଟେଜି ତିଆରି କରିବା, କୋହିନୂର ହୀରାକୁ ଆଣିବା ଏବଂ ତା ସହିତ ଭାରତ ଆଉ ବ୍ରିଟେନର ସମ୍ପର୍କ କଥା ବି ଉଠିବ। ତେଣୁକରିକି ସବୁ ଦୃଷ୍ଟିରୁ ଦେଖିଲେ ଏହା ଆଦୌ ସହଜ ହେବ ନାହିଁ। ଅନ୍ୟପଟେ ବ୍ରିଟେନରେ ଯେଉଁଭଳି ଭାବେ ଜଟିଳ ପରିସ୍ଥିତି ଟ୍ରସ୍ ତିଆରି କରିଦେଇ ଯାଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ସେ ପ୍ରତିଶ୍ରୁତି ପାଳନ କଲେ, କିନ୍ତୁ ତାପରେ ଯେଉଁଭଳି ଭାବେ ବ୍ରିଟେନରେ ଯଦି ଆମେ ଦେଖିବା ଅର୍ଥନୀତି ଏକ ପ୍ରକାରର ଭୁଷୁଡ଼ି ଗଲା କହିଲେ ଭୁଲ ହେବ ନାହିଁ ଏବଂ ଯେଉଁଭଳି ଭାବେ ଡଲାର ତୁଳନାରେ ଦୁର୍ବଳ ହୋଇ ଚାଲିଲା ବ୍ରିଟେନର ଅର୍ଥନୀତି, ତାକୁ ନେଇ ପ୍ରଶ୍ନ ଉଠିଲା, ପୁରା ଦେଶରୁ ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ତାପରେ ଟ୍ରସ୍ ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ। ଏବଂ ପୁଣି ଥରେ ଯଦି ଆମେ ଦେଖିବା, ତେବେ ପାର୍ଟି ବାଧ୍ୟ ହେଲା ଋଷି ସୁନକଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। କେବଳ ଋଷି ସୁନକ ହିଁ ଜଣେ ଯିଏ ଜଟିଳ ପରିସ୍ଥିତିରୁ ବ୍ରିଟେନକୁ ବାହାର କରିପାରିବ, ଯେଉଁ ବିଶ୍ୱାସ ପାର୍ଟି ପ୍ରକାଶ କରୁଛି ଏବଂ ଯେଉଁ ବିଶ୍ୱାସ କୋଉଠି ନା କୋଉଠି ପୁରା ଦେଶ ମଧ୍ୟ ରଖିଛି ଯେ କେବଳ ଋଷି ସୁନକ ହିଁ ହୁଏତ ଜଟିଳ ପରିସ୍ଥିତିକୁ ଟିକେ ସହଜ କରିପାରିବେ, ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିପାରିବେ। କିନ୍ତୁ ୟା ପାଇଁ ଋଷି ସୁନକ କ'ଣ ପଦକ୍ଷେପ ନେବେ ତା ଉପରେ ନଜର ରହିବ, କାହିଁକିନା ବିଶିଷ୍ଟ ଅର୍ଥନୀତିଜ୍ଞ ଋଷି ସୁନକ ୟା ପରେ ଯଦି ଆମେ ଦେଖିବା ବୋରିସ୍ ଜନସନଙ୍କ ସମୟରେ ସେ ଅର୍ଥମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ବ୍ରିଟେନ। ଏବଂ ଯେଉଁଭଳି ଭାବେ ଆମେ କହୁଛୁ ଯେ 35 ବର୍ଷରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ମାତ୍ର 7 ବର୍ଷରେ ପ୍ରଧାନମନ୍ତ୍ରୀ, ମାନେ ଆପଣ ତାଙ୍କର ଏଇଠୁ ହିଁ ସାମର୍ଥ୍ୟ କଥାକୁ, ଦକ୍ଷତା କଥାକୁ ନେଇକି କୋଉଠି ନା କୋଉଠି ଭାବ ଚିନ୍ତା କରିପାରୁଥିବେ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଜାଣିବାକୁ ଚାହିଁବି ସାର୍, ବ୍ରିଟେନର ଜଟିଳ ପରିସ୍ଥିତିକୁ ସହଜ କରିପାରିବେ କି ଋଷି ସୁନକ? ଚ୍ୟାଲେଞ୍ଜ ବହୁ ବଡ଼ ତାଙ୍କ ଆଗରେ।
ବହୁତ ଚ୍ୟାଲେଞ୍ଜ। ବ୍ରିଟେନ, ଗ୍ରେଟ୍ ବ୍ରିଟେନର ଇକୋନୋମି ବର୍ତ୍ତମାନ ରିସେସନ ମୁଖୀ, ରିସେସନ ଆଡ଼କୁ ଆଗଉଛି ଏବଂ ଏଥିପାଇଁ କୋଉଠି ନା କୋଉଠି ଏଇ ଋଷି ସୁନକଙ୍କର 2 ବର୍ଷର ଯୋଉ ଚାନ୍ସେଲର ହିସାବରେ ଯୋଉ ଇକୋନୋମିକ ଚଳଉଥିଲେ, ସିଏ ବି କୌଣସି ପ୍ରକାର ଦାୟୀ, କାରଣ ଯୋଉ 45 ଦିନର ରପ୍ଚର ହେଲା।
ଓକେ, ପୁଣି ଥରେ ଯାନ୍ତ୍ରିକ ତ୍ରୁଟି ଘଟିଛି, ବିନୋଦ ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଆପଣ ଇଏ ସଂସଦ ଗୃହର ଚିତ୍ର ଦେଖୁଛନ୍ତି, ବ୍ରିଟେନର ସଂସଦର, ଯେଉଁଥିରେ ଋଷି ସୁନକ ଆଜି ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେବା ପରେ ସଂସଦ ଯାଇଥିଲେ ଏବଂ ବିରୋଧୀଙ୍କୁ ସାମ୍ନା କରିଥିଲେ ପ୍ରଥମ ଥର ଏବଂ ତାଙ୍କର ଅଭିଭାଷଣ ମଧ୍ୟ ଆଜି ରଖିଥିଲେ ଏବଂ ଅର୍ଥନୀତିକୁ କେମିତି ସୁଧାର କରିବେ ବ୍ରିଟେନର, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କାହିଁକିନା ଆପଣ ମଧ୍ୟ ଦେଖିଥିଲେ, ଦୀର୍ଘ ଯେଉଁ 45 ଦିନର ଶାସନ ଥିଲା ଟ୍ରସ୍ଙ୍କ ସମୟରେ, ସେଇ ସମୟରେ ତାଙ୍କର ନେଇଥିବା ନିଷ୍ପତ୍ତିରେ କେମିତି ଅର୍ଥନୀତି ଭୁଷୁଡ଼ି ଯାଇଥିଲା। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣ ଯଦି ମୋତେ ଶୁଣିପାରୁଛନ୍ତି ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବ୍ରିଟେନର ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବାରେ ଋଷି ସୁନକଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଇମ୍ପୋର୍ଟାଣ୍ଟ, କାରଣ ଋଷି ସୁନକ ଯେହେତୁ ଚାନ୍ସେଲର ହିସାବରେ କରିଛନ୍ତି, ଇକୋନୋମିଟାକୁ ହ୍ୟାଣ୍ଡେଲ କରିଛନ୍ତି ଗତ 2 ବର୍ଷ ଧରି, ସିଏ ଜାଣିଛନ୍ତି ଯେ ଇକୋନୋମିର ସିଚୁଏସନ କଣ ଏବଂ ଏଇ ଇକୋନୋମିର ବର୍ତ୍ତମାନ କଣ କଣ ଷ୍ଟ୍ରକ୍ଚର ୱିକ୍ ଅଛି, ଯୋଉଗୁଡାକୁ ସଜାଡ଼ିବା ନିହାତି ଦରକାର। କାରଣ ବର୍ତ୍ତମାନ ଏଇ ବ୍ରିଟେନ ସହିତ ସାମ୍ନାରେ ସବୁଠାରୁ ବଡ ଚ୍ୟାଲେଞ୍ଜ ହଉଛି ବ୍ରେକ୍ଜିଟ୍ ପରେ ବ୍ରିଟେନକୁ ଗୋଟେ ସିଙ୍ଗଲ ୟୁନିଟ୍ ଇକୋନୋମି ହିସାବରେ, ଗୋଟେ ଭାଏବଲ ଇକୋନୋମି ଏବଂ ଗୋଟେ ସୁଇଟେବଲ ଡେଷ୍ଟିନେସନ ହିସାବରେ ଗଢି ତୋଳିବା। ଯେପର୍ଯ୍ୟନ୍ତ ଗ୍ରେଟ୍ ବ୍ରିଟେନରେ ଇନଭେଷ୍ଟମେଣ୍ଟ ନୂଆ କରି ନ ଆସୁଛି, ସେଠି ମାନୁଫ୍ୟାକ୍ଚରିଂ ସେକ୍ଟର ଯେପର୍ଯ୍ୟନ୍ତ ପରଫର୍ମ କରିବା ଆରମ୍ଭ ନ କରୁଛି, କୋଭିଡର ଯୋଉ ଇମ୍ପାକ୍ଟ ହେଇଥିଲା, ସେଇ ଇମ୍ପାକ୍ଟକୁ ଓଭରକମ୍ କରି ଇକୋନୋମି ବାଉନ୍ସ ବ୍ୟାକ୍ କରିପାରିବନି। ବର୍ତ୍ତମାନ ଯୋଉ ଝାମେଲାଟା ଦେଖାଦେଇଛି ଗ୍ରେଟ୍ ବ୍ରିଟେନରେ, ସେଇଟା ହଉଛି ଏଇ ଯେହେତୁ ଟର୍ସିଆରୀ ସେକ୍ଟର ବହୁତ ଆଫେକ୍ଟେଡ ହେଇଥିଲା କୋଭିଡ ପିରିୟଡରେ, ଲିଭିଂ ଷ୍ଟାଣ୍ଡାର୍ଡରେ ବହୁତ ଇମ୍ପାକ୍ଟ ପଡିଥିଲା। ଏଇ ଯୋଉ ଟ୍ୟାକ୍ସର ଯୋଉ ହେରଫେର, ଏଇଟା ହଉଛି ଗୋଟେ କ୍ୟାଚ୍ 22 ସିଚୁଏସନ। ଏଇଟାର କେମିତି ବାହାରକୁ ବାହାରି ଆସିବ, ଆସାଯିବ, ସେଟା ଦକ୍ଷ ଇକୋନୋମିଷ୍ଟ ମାନଙ୍କର କାମ। କିନ୍ତୁ ଲିଜ୍ ଟ୍ରସ୍ ଯାହା କଲେ, ଯେହେତୁ କଷ୍ଟ ଅଫ ଲିଭିଂ ବଢି ଯାଉଛି, ସେଇଟାକୁ ଆରେଷ୍ଟ କରିବା ପାଇଁ ଯାଇ ମ୍ୟାସିଭ କଟ୍ସ କଲେ, ଯୋଉଥି ଫଳରେ କି ଇକୋନୋମିରେ ରପ୍ଚର୍ସ ଦେଖାଦେଲା ଏବଂ ଇକୋନୋମିର ବେସିକ ଷ୍ଟ୍ରକ୍ଚର
ସାର୍, କୋହିନୂର ହୀରା ଫେରାଇ ଆଣିବା ପାଇଁ କି ଯେଉଁଭଳି ଭାବେ ଜଣେ ବରିଷ୍ଠ ସେବାୟତ ମଧ୍ୟ ମତ ଦେଇଛନ୍ତି ଏବଂ ପ୍ରତି ଓଡ଼ିଆ ହିସାବରେ ଆପଣ ବି ଚାହୁଁଥିବେ, ମୁଁ ବି ଚାହୁଁଥିବି, ଓଡ଼ିଶାବାସୀ ବି ଚାହୁଁଥିବେ, ତାହା ଫେରାଇ ଆଣିବାର ଆଶା ଆପଣଙ୍କ ମନରେ ବି ଉଜ୍ଜୀବିତ ହେଉଛି କି ଯେ ହଁ, ସେ ଫେରାଇ ଆଣିପାରିବେ?
ନା, କୌଣସି କାରଣ ନାହିଁ। ମାନେ ଆଣିବାର କୌଣସି ଚାନ୍ସ ନାହିଁ। ମାନେ ଆଶା କରିବାରେ ଅସୁବିଧା ନାହିଁ, କିନ୍ତୁ ଆଶା ଯଦି, କଥାରେ ଅଛି, ଆଶା ଘୋଡା ହେଲେ ସମସ୍ତେ ଚଢନ୍ତି। ଏଇଟା ଲିଗାଲି ଆଉ କୌଣସି ରାସ୍ତା ନାହିଁ। ଯଦି କେବେ କୌଣସି ବ୍ରିଟିଶ କୁଇନ୍ ବା କିଙ୍ଗ ଯଦି ଖୁସି ହେଇ ଗିଫ୍ଟ କରନ୍ତି, ବଟ୍ କୁଇନ୍ ବା କିଙ୍ଗ ବି ଗିଫ୍ଟ କରିପାରିବେନି। It has gone to the parliament. ତେଣୁ କୋହିନୂର ହୀରା ଫେରିବାର ଲିଗାଲି ବା ଅଫିସିଆଲି କୌଣସି ରାସ୍ତା ନାହିଁ।
କୂଟନୈତିକ ସ୍ତରରେ ସମସ୍ତ ପ୍ରୟାସ ଯେହେତୁ ପୂର୍ବରୁ ସରିଯାଇଛି ଶ୍ରୀଯୁକ୍ତ ବିନୋଦ ମିଶ୍ର, ସେଥିପାଇଁ ଆପଣଙ୍କ ମନରେ ଇଏ ଆଶଙ୍କା ବି ଉପୁଜିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।